ଶିଶୁ ସଂସାର, ପ୍ରଯୋଜନା- ଅନନ୍ତ ଚରଣ ଜେନା, ଉପସ୍ଥାପନା ରଞ୍ଜିତା ପାତ୍ର। ପିଲାମାନେ, ଶୁଭ ସକାଳ। ଦେଖିଲ, ଆଜି ପୁଣି ଠିକ୍ ସମୟରେ ଆସିଯାଇଛି ତମମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ଆଉ ତମେ ତ ସବୁ ଆସି ବସିଗଲଣି ରେଡିଓ ପାଖରେ। ତାହେଲେ ଆଉ ଡେରି ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ପିଲେ, ସକାଳ ସମୟ, ଆସ ଠାକୁରଙ୍କୁ ମନେ ପକାଇ ପ୍ରଥମେ ଶୁଣିନବା ଭଜନଟିଏ। ଗାଉଛନ୍ତି କୁମାର କୌଶିକ ପରିଡ଼ା, ଲେଖିଛନ୍ତି ଗଗନ ମହାପାତ୍ର।
ଟିକି ଠାକୁର ମୋର ଟିକି ଠାକୁର, ଟିକି ଠାକୁର ମୋର ଟିକି ଠାକୁର, ଟିକି
ଭଜନ ତ ଶୁଣିଲ, ଭଲ ଲାଗିଥିବ ନିଶ୍ଚୟ। ହଁ, ଆଚ୍ଛା ପିଲେ, ତମେ ତ ସବୁ ଖେଳିବାକୁ ବହୁତ ଭଲ ପାଅ। ତମ ସାଙ୍ଗସାଥୀଙ୍କ ସହ ମିଶି ବହୁତ ପ୍ରକାରର ଖେଳ ଖେଳିଥାଅ। ଆଉ ଯଦି କୋଉଦିନ ସାଙ୍ଗସାଥି ଏକାଠି ହେଇ ଖେଳି ନ ପାରିଲ କି ସାଙ୍ଗ ନ ଆସିପାରିଲା, ତମେ କଣ କର ନା କଣ୍ଢେଇ ଧରି ବସିପଡ଼ ଖେଳିବା ପାଇଁ। ଆଉ ସେଇ କଣ୍ଢେଇକୁ ତମର ପ୍ରିୟ ସାଥୀ କରିନିଅ। ତା ସହିତ ଗପ କର, କେତେ କଣ ସବୁ କଥା ହୁଅ, ଆଉ ତମର ମନ କଥା କହି ବହୁତ ଖୁସି ବି ହୁଅ। ହଁ ପିଲେ, ଏଇ କଣ୍ଢେଇ ବିଭିନ୍ନ ପ୍ରକାରର ବସ୍ତୁରେ ତିଆରି ହେଇଥାଏ। ଏଇ ଯେମିତିକି କାଠରେ, କାଚରେ, ମାଟିରେ, ଲାଖରେ, ବିଭିନ୍ନ ସୁନ୍ଦର କପଡ଼ାରେ, ରେଶମୀ କପଡ଼ାରେ, ତୋଳାରେ ଆଉ ପ୍ଲାଷ୍ଟିକ ଆଦିରେ ତିଆରି କଣ୍ଢେଇ ସହିତ ତମେ ଖେଳିଥାଅ। ହେଲେ ପିଲେ, ଆଉ ଗୋଟିଏ ପ୍ରକାରର କଣ୍ଢେଇ ବି ଅଛି, ଯାହାକୁ ଆମେ ପୁତଳିକା, ସଖୀ କଣ୍ଢେଇ ବା କାଠ ପୁତୁଲି ବୋଲି କହୁ, ଆଉ ଇଂଲିଶରେ ପପେଟ୍ ବୋଲି କହୁ। ଆଉ ତମେ ସବୁ ଜାଣିକି ଖୁସି ହବ ଯେ ଆଜି ହେଉଛି ସେଇ ପପେଟ୍ରି ଡେ, ମାନେ ବିଶ୍ୱ କାଠ ପୁତୁଲି ବା ସଖୀ କଣ୍ଢେଇ ଦିବସ। ଆମ ପୁରାତନ ଲୋକକଳା ଆଉ ସଂସ୍କୃତିକୁ ବଜାୟ ରଖିବା ସହିତ ଆଗାମୀ ପିଢ଼ି ବା ଆଗାମୀ କାଲିର ପିଲାଙ୍କୁ ଏଇ କଣ୍ଢେଇ ବିଷୟରେ ଅବଗତ କରାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 21 ତାରିଖକୁ ୱାର୍ଲଡ ପପେଟ୍ରି ଡେ ଭାବେ ପାଳନ କରାଯାଏ। ହଁ ପିଲେ, ଏଇ ପପେଟ୍ ବା ସଖୀ କଣ୍ଢେଇର ନାଚ ସବୁ ତ ଦେଖିଥିବ ତମେମାନେ ବିଭିନ୍ନ ମେଳା ମହୋତ୍ସବରେ। ଯଦି ନ ଦେଖିଥିବ ତେବେ ମନେ ରଖ ପିଲେ, ଦେଖିବାକୁ ଚେଷ୍ଟା ନିଶ୍ଚୟ କରିବ, ଜମାରୁ ବି ଭୁଲିବ ନାହିଁ। କାହିଁକି ନା ବିଭିନ୍ନ ପୌରାଣିକ ତଥା ସାମାଜିକ କଥାବସ୍ତୁକୁ ନେଇ କଣ୍ଢେଇ ନାଚ ପରିବେଷଣ କରାଯାଇଥାଏ। ଏଇ କଣ୍ଢେଇ ଏକ ସୂକ୍ଷ୍ମ ତାର ବା ସୂତା ଦ୍ୱାରା ଚାଳିତ ହେଇଥାଏ। ଆଉ କଣ୍ଢେଇ ନଚାଳି ବିଭିନ୍ନ ସ୍ୱର ମାଧ୍ୟମରେ କଥା କହି ଦର୍ଶକମାନଙ୍କୁ ଆକୃଷ୍ଟ କରିଥାନ୍ତି। ବେଶ୍ ମଜା ଲାଗେ ପିଲେ। ଆଜିକାଲି ବିଭିନ୍ନ ପ୍ରେକ୍ଷାଳୟରେ, ମେଳା ମହୋତ୍ସବରେ, ସିନେମା ତଥା ଦୂରଦର୍ଶନରେ ମଧ୍ୟ ଏହି ପପେଟ୍ ଶୋକୁ ଦେଖିବାକୁ ମିଳୁଛି। 2003 ମସିହାରୁ ଏହି ୱାର୍ଲଡ ପପେଟ୍ରି ଡେକୁ ଆମେ ପାଳନ କରିଆସୁଛୁ। ହଁ ପିଲେ, ଆଜି ଏଇ ଦିବସକୁ ତମେ କେମିତି ପାଳନ କରିବ କହିଲ? ଏଇ ଦିବସରେ ତମେ ଯଦି ସାମିଲ ହେବାକୁ ଚାହୁଁଛ, ତେବେ ତମେ ନିଜେ କିଛି ପପେଟ୍ ବା ସଖୀ କଣ୍ଢେଇ ତିଆରି କରିବାକୁ ଚେଷ୍ଟା କରିବ। ସେ କାଗଜରେ ହଉ କି କପଡ଼ାରେ ହଉ କି ତୋଳାରେ ହଉ କି ମାଟିରେ ହଉ, ଏପରିକି ଡ୍ରଇଂ ମାଧ୍ୟମରେ ହଉ, ନିଜେ କିଛି କରିବ। ଆଉ ତମ ହାତ ତିଆରି କଣ୍ଢେଇକୁ ତମେ ସୋସିଆଲ ମିଡିଆରେ ସେୟାର ବି କରିପାରିବ। ହଁ ପିଲେ, ଆଉ ଗୋଟେ କାମ ବି କରିପାରିବ। ଏଇ ଦିବସକୁ ପାଳନ କରିବା ପାଇଁ ତମ ପାଖରେ ଯେତେ ସବୁ କଣ୍ଢେଇ ଅଛି ତାକୁ ଏକାଠି କରି ପ୍ରଦର୍ଶନ ବି କରିପାରିବ। ହଁ ପିଲେ, ଏଇ କଣ୍ଢେଇ ନାଚକୁ କିଏ ମଜାରେ ମଜାରେ କରିଥାଏ ତ ଆଉ କିଏ ଏହାକୁ ନିଜର ରୋଜଗାରର ପନ୍ଥା ଭାବରେ ଆପଣେଇ ନେଇଥାଏ। ଏହାଦ୍ୱାରା କିଛି ରୋଜଗାର କରି ଜୀବନ ଜୀବିକା ନିର୍ବାହ କରିବା ସହିତ ପରିବାରକୁ ଭରଣ ପୋଷଣ ମଧ୍ୟ କରିଥାଏ। ହଁ, ଏଇ କଳା ଆଉ ସଂସ୍କୃତିକୁ ସାଇତି ରଖିବା ପାଇଁ ତମେ ବି ଚେଷ୍ଟା କରିବ। ହଉ ପିଲେ, ଏତେ ସାରା କଥା ପରେ ଏବେ ଆସ ଶୁଣିବା ଶିଶୁ ସଙ୍ଗୀତଟିଏ ଭାଇ କୁମାର କୌଶିକ ପରିଡ଼ାଙ୍କ ପାଖରୁ। ଶିଶୁ ସଙ୍ଗୀତଟିକୁ ଲେଖିଛନ୍ତି ପ୍ରେମଲତା ସାମଲ।
ଟିକି ଟିକି ତାରା ମାନେ ସଞ୍ଜ ହେଲା ଆସିଲେ, ହୋ ଟିକି ଟିକି ତାରା ମାନେ ସଞ୍ଜ ହେଲା ଆସିଲେ। କିରି କିରି ହସି ହସି, କିରି କିରି ହସି ହସି ଜହ୍ନ ସାଥେ ନାଚିଲେ, ଜହ୍ନ ସାଥେ ନାଚିଲେ, ହୋ ଜହ୍ନ
ହଁ ପିଲେ, ଶିଶୁ ସଙ୍ଗୀତ ତ ଶୁଣିଲ। ଏବେ ଆସ ଜଣେ ଶିଶୁ ସାଥୀଙ୍କ ସହ କଥା ହେବା। ସେଇ ଶିଶୁ ସାଥୀ ଜଣଙ୍କ କିଏ, ଆଜି ଆମକୁ କଣ ସବୁ କହିବେ ଶୁଣିବା ତାଙ୍କରି ପାଖରୁ। ତାଙ୍କ ସହ କଥା ହଉଛନ୍ତି ବଡ଼ ଭାଇ ଅନନ୍ତ ଚରଣ ଜେନା।
କଣ ତମର ନାଁ କୁହ?
ସାର୍, ମୋ ନାଁ ଆର୍ୟନ ବିଶ୍ୱାଳ।
କୋଉ କ୍ଲାସରେ ପାଠ ପଢୁଛ?
ସାର୍, ମୁଁ 3 କ୍ଲାସରେ ପଢୁଛି।
କୋଉ ସ୍କୁଲ?
କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, କଟକ।
କଣ ସବୁ ପଢା ହଉଛି ତମର?
ଇଂଲିଶ, ମ୍ୟାଥ୍, ହିନ୍ଦୀ ଆଉ ଇଭିଏସ୍ ପଢ଼ା ହଉଛି।
ତମକୁ କୋଉ ସବଜେକ୍ଟ ଭଲ ଲାଗୁଛି?
ସାର୍, ମୋତେ ଇଂଲିଶ ସବୁଠୁ ବଢ଼ିଆ ଲାଗୁଛି।
ସ୍କୁଲ ଖୋଲିଲାଣି ନାଇଁ ଘରେ ରହିକି ପାଠ ପଢୁଛ?
ସାର୍, ଘରେ ରହିକି।
ଅନଲାଇନରେ ପଢୁଛ? ଆଚ୍ଛା, ଅନଲାଇନରେ ଭଲ ଲାଗୁଛି ନା?
ହଁ ସାର୍।
ସ୍କୁଲ ଯାଇକି ପଢୁଥିଲ ଆଉ ଅନଲାଇନରେ ପଢୁଛ, କଣ ତମକୁ ଅନୁଭବ ହଉଛି? କୋଉଟା ଭଲ ଲାଗୁଛି?
ସାର୍, ମୋତେ ସ୍କୁଲ ଯିବାଟା ଭଲ ଲାଗୁଛି।
ହଁ, ଆଉ ତମର ଓଡ଼ିଆ ବହି କିଛି ପଢା ହଉଛି କି ନା ନାଇଁ?
ନାଇଁ।
ଓଡ଼ିଆରେ ବହି କିଛି ପଢା ହଉନି?
ନା।
ତମର ଇଂଲିଶରେ ଯାହା ପଢୁଛ, କଣ ସବୁ ରାଇମ୍ କିଛି ପଢା ହଉଛି ନା?
ହଁ ସାର୍।
କଣ ରାଇମ୍ ପଢା ହଉଛି, ମନେ ରଖିଛ କିଛି?
ହଁ।
କଣ ଟିକେ କହିଲ?
Puppy and I. I met a man as I went walking. We got talking. Man and I. Where are you going to, man? I said to man as he went by, down to the village to get some bread. Will you come with me? No, not I. I met a horse as I went walking. We got talking. Horse and I. Where are you going to, horse, today? I said to the horse as he went by, down to the village to get some hay. Will you come with me? No, not I. I met a man as I went walking. We got talking. Man and I, puppy and I. Where are you going this fine day? I said to the puppy as he went by, up in the hills to roll and play. I will come with you, puppy, said I.
ଆଚ୍ଛା, ଆଉ କଣ ତମର ରୁଚି ଅଛି କହିଲ?
ମୋର କରାଟେ କରିବା ହବି ଆଉ ପିଆନୋ ବଜେଇବାଟା ହବି।
ପିଆନୋ ବି ବଜାଅ?
ହଁ ସାର୍।
ଆଚ୍ଛା, କରାଟେ ବି ଶିଖୁଛ? କରାଟେ କାହିଁ ଶିଖୁଛ କୁହ?
ସାର୍, ମୁଁ ଷ୍ଟ୍ରଙ୍ଗ ହେବା ପାଇଁ।
ଆଉ ଷ୍ଟ୍ରଙ୍ଗ ହେବା ପାଇଁ ଆଉ ଆତ୍ମରକ୍ଷା ପାଇଁ ନା କଣ?
ହଁ ସାର୍।
ଆଉ ପିଆନୋ ବଜାଉଛ?
ହଁ ସାର୍।
ଏମିତି ବଜାଉଛ ନା ଶିଖୁଛ କୋଉଠି?
ଶିଖୁଛି।
ପାଖରେ ପିଆନୋ ଅଛି?
ସାର୍, ଅଧିକ ନାହିଁ।
ଅଧିକା ନାହିଁ। ଆଚ୍ଛା, ଆଉ ପିଆନୋ ଥିଲେ ଟିକେ ଶୁଣି ଦେଇଥାନ୍ତେ। ମୁଁ ଶୁଣିଲି ତମେ ଖେଳିବାକୁ ଯାଇଥିଲ, କଣ ଖେଳିବାକୁ ପସନ୍ଦ କରୁଛ କହିଲ? ମା କହୁଥିଲେ ଖେଳିବାକୁ ଯାଇ, କି ପ୍ରକାର ଖେଳ ଖେଳୁଛ?
Sir, badminton, cricket, football, volleyball.
ଆଚ୍ଛା, ତମେ ପିଲାବେଳେ କଣ୍ଢେଇ ତମର ପସନ୍ଦ ଅଛି କି ନାହିଁ?
ହଁ ସାର୍।
କଣ୍ଢେଇ ଘରେ ଅଛି?
ଅଛି ସାର୍।
ଆଉ ଟିକେ ଯେତେବେଳେ ଛୋଟ ହେଇଥିଲ କଣ୍ଢେଇରେ ଖେଳୁଥିଲ କି ନାହିଁ?
ହଁ ସାର୍।
କି ପ୍ରକାର କଣ୍ଢେଇରେ ସବୁ ତମେ ଖେଳୁଥିଲ?
Sir, transformer, robot and animal.
ଆଚ୍ଛା, ଏଇଭଳିଆ ସବୁ କଣ୍ଢେଇ ନା? ଆଚ୍ଛା, ତମେ କେବେ ମାଟି କଣ୍ଢେଇ ଦେଖିଛ?
ହଁ ସାର୍, ଦେଖିଛି।
କୋଉଠି ସବୁ ଦେଖିଛ?
ବାଲିଯାତ୍ରା ଦେଖିଥିଲି।
ବାଲିଯାତ୍ରାରେ କଣ୍ଢେଇ ଦେଖିଛ ନା? କଣ୍ଢେଇ ଦେଖିଲେ ଇଚ୍ଛା ହୁଏ ତାକୁ ଆଣିବା ପାଇଁ, ପାଖରେ ରଖିବା ପାଇଁ?
ହଁ।
କଣ ସବୁ ରଖିଛ କହିଲ, କୋଉ କୋଉ ପ୍ରକାର ସବୁ ରଖିଛ କଣ୍ଢେଇ?
ସାର୍, କାଉ, ଡଗ୍, ଏଲିଫାଣ୍ଟ।
ଏସବୁ ରଖିଛ ନା? ମାନେ ଗୋଟେ ମାଟିର କଣ୍ଢେଇଟେ ତମେ ଦେଖିଲ, ଆଗ୍ରହ ବି ହଉଛି ତାକୁ କିଣିବାକୁ ନୁହେଁ କି? ରଖିବାକୁ ଆଗ୍ରହ ହଉଛି ତ ଆଣିକି ରଖୁଛ?
ହଁ। ହଁ।
କେବେ ଚିନ୍ତା କରିଛ ଏ ଯୋଉ କଣ୍ଢେଇ ଯୋଉମାନେ ତିଆରି କରୁଛନ୍ତି, ମାଟିର ହଉ କିମ୍ବା କାଠର ହଉ କିମ୍ବା ପ୍ଲାଷ୍ଟିକର ହଉ, ତମର କେବେ ଇଚ୍ଛା ହେଇଛି ଏମିତି ମୁଁ ତିଆରି କରନ୍ତି କି? ଇଚ୍ଛା ହେଇଛି?
ହଁ ସାର୍।
ଡ୍ରଇଂ କର କି ନାହିଁ?
ହଁ ସାର୍।
ଆଚ୍ଛା, ଦେଖିଛ କେବେ ବାଲିଯାତ୍ରା ଯାଇଛ, ବେଳେବେଳେ ସବୁ କଣ କଲେ କଣ୍ଢେଇ ନାଚ ହୁଏ, ଦେଖିଛ?
ହଁ, ଦେଖିଛି।
ମଜା ଲାଗେ?
ହଁ ସାର୍।
ତମେ ଯୋଉ ପାଠ ପଢୁଛ, କଣ ମନରେ ଅଛି, ସ୍ୱପ୍ନ ରଖିଛ ଯେ ମୁଁ ପାଠ ପଢିଲେ ଏଇଭଳିଆ ହେବି, ଡକ୍ଟର କି ଇଞ୍ଜିନିୟର ଏମିତି ହେବି, ଏମିତି ମନେ ରଖିଛ?
ହଁ ସାର୍।
କଣ ରଖିଛ କୁହ?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ ହବ? ଆରେ ଆରେ, ଭଲ କଥା। ସାଇଣ୍ଟିଷ୍ଟ ମାନେ କଣ କରନ୍ତି କହିଲ?
ସାର୍, ଏକ୍ସପେରିମେଣ୍ଟ କରନ୍ତି।
ସାଇନ୍ସ ମାଧ୍ୟମରେ ଆମେ ବହୁତ କିଛି ସୁବିଧାରେ ଅଛୁ ଆମେ, ନୁହେଁ କି? ଆଜି ତମେ ଯାହା ଦେଖୁଛ, ଏଇ ମୋବାଇଲରେ କଥା ହଉଛ, ଲାପଟପ୍ ୟୁଜ୍ କରୁଛ, ଘରେ ଅଛି କଣ ଫ୍ୟାନ୍ ଚାଲୁଛି, ଏସି ଚାଲୁଛି, ତମେ ଥଣ୍ଡାରେ ରହୁଛ, ଏସବୁ ଯାହା ହଉଛି ବିଜ୍ଞାନର ଅବଦାନ, ନୁହେଁ କି?
ହଁ ସାର୍।
ଯୋଉ ସାଇଣ୍ଟିଷ୍ଟ ମାନେ ସବୁ ଉଦ୍ଭାବନ କରିଛନ୍ତି, ସବୁ ଜିନିଷ ତିଆରି କରିଛନ୍ତି ଲୋକଙ୍କର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ନୁହେଁ?
ହଁ ସାର୍।
ଆଉ ତମେ କଣ କରିପାରିବ କୁହ? ତମେ କଣ ତିଆରି କରିବ, କଣ କରିବ କହିଲ ସାଇଣ୍ଟିଷ୍ଟ ହେଲେ?
ସ୍ପେସକୁ ଯିବି।
ସ୍ପେସ୍ ଯିବ। ଆଚ୍ଛା, ଆମେ ଠାକୁରଙ୍କୁ ଡାକୁଛୁ ତମର ସ୍ୱପ୍ନ ପୁରା ହଉ। ଆଉ କିଛି ତମେ ଗୀତ ଜାଣିଛ?
ହିନ୍ଦୀର ପୋଏମ୍ ଜାଣିଛି।
ଆଚ୍ଛା, ହିନ୍ଦୀରେ ପଏମ୍ ଅଛି, ଗୋଟେ କହିଲ ଦେଖିଆ।
सर्दी आई, सर्दी आई, सर्दी आई, ठंड की पहनी वर्दी आई, सबने लादे देश कपड़े, चाहे दुबले चाहे तगड़े, नाक सभी की लाल हो गई, सुगड़ी सबकी चाल हो गई, ठिठुर रहे हैं, कांप रहे हैं, दौड़ रहे हैं, हाँफ रहे हैं, धूप में बैठो तो भी सर्दी खांस, छाव में बैठो तो भी सर्दी, बिस्तर के अंदर भी सर्दी, बिस्तर के बाहर भी सर्दी, बाहर सर्दी, घर में सर्दी, पैर में सर्दी, सर में सर्दी, इतनी सर्दी किसने कर दी, अंडे की तुम जाए जल्दी, सारे बदन में ठिठुरन भरी, जाड़ा है मौसम बेदर्दी।
ଆଚ୍ଛା, ତମେ ଏକୁଟିଆ ଅଛ ନା ଆଉ କିଏ ଭାଇ ଭଉଣୀ ଅଛନ୍ତି?
ଏକୁଟିଆ।
ବାପା ମାଙ୍କର ଗେଲା ପୁଅ?
ହଁ ସାର୍।
ଦୁଷ୍ଟ ହଉଛ କି?
ଟିକେ ଟିକେ।
ଟିକେ ଟିକେ ହଉଛ। ଆଉ ଦୁଷ୍ଟ ହେଲେ କିଏ ବେଶୀ ରାଗନ୍ତି ତମ ଉପରେ, ବାପା ନା ମା?
ବାପା।
ଦୁଷ୍ଟ ହୁଅନି ବୋଲି କହନ୍ତି ନା? ବାପା ମାଙ୍କ କଥା ମାନୁଛ କି ନାହିଁ?
ହଁ ସାର୍।
ଆମେ ଯଦି ଗୁରୁ ଗୁରୁଜନଙ୍କ କଥା ମାନିବା, ତାଙ୍କ ଉପଦେଶ ମାନିବା, କଣ ହବ କହିଲ? ତମେ ଯାହା ସ୍ୱପ୍ନ ଦେଖୁଛ, ମୁଁ ସାଇଣ୍ଟିଷ୍ଟ ହେବି କି ଡକ୍ଟର ହେବି, ତା ସହଜରେ ହେଇପାରିବ, ନୁହେଁ କି?
ହଁ ସାର୍।
ଗୁରୁ ଗୁରୁଜନଙ୍କ କଥା ମାନିବ, ତାଙ୍କୁ ସମ୍ମାନ ଦବ, ତାଙ୍କର ଆଶୀର୍ବାଦ ରହିଲେ ତମେ ତମ ଜୀବନର ଯାହା ଇଚ୍ଛା ଅଛି ତା ପୂରଣ ହେଇପାରିବ, ନୁହଁ?
ହଁ ସାର୍।
ଆଚ୍ଛା, ଆଉ ଆମର ଯୋଉମାନେ ବର୍ତ୍ତମାନ ଶୁଣୁଛନ୍ତି ତମକୁ, ଆମର ଶିଶୁ ସାଥୀ ମାନେ ସବୁ ଶୁଣୁଛନ୍ତି, ତାଙ୍କୁ କଣ କହିବ, ବାର୍ତ୍ତା ଦବ କହିଲ?
ମନ ଦେଇ ପାଠ ପଢ, ଭଲ ମଣିଷ ହୁଅ।
ମାନେ ମନ ଦେଇ ପାଠ ପଢ ଆଉ ଭଲ ମଣିଷ ହୁଅ। ଆଉ ଭଲ ମଣିଷ ହେବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ପାଠ ପଢି ବଡ ମଣିଷ ହବ ଆଉ ଲୋକମାନଙ୍କୁ ହେଲ୍ପ କରିବା।
ହଁ, ଲୋକଙ୍କର ସେବା କରିବା, ଉପକାର କରିବା। କାହାର ଯଦି ଉପକାର ନ କରିପାରିବ ନାହିଁ, କିନ୍ତୁ କାହାର ଅପକାର କରିବା ନାହିଁ, କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ।
ହଁ ସାର୍।
ଆମେ ବି ଠାକୁରଙ୍କୁ ଡାକୁଛୁ, ତମେ ଭଲ ପାଠ ପଢ, ବୈଜ୍ଞାନିକ ହୁଅ, ଲୋକମାନଙ୍କର ସେବା କର। ଆଉ ତମେ ବହୁତ କଥା କହିଲ, ଆମର ଶିଶୁ ସାଥୀ ମାନେ ଶୁଣିଲେ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ।
Thank you sir.
ଶିଶୁ ସାଥୀ ତ କେତେ ସବୁ କଥା କହିଗଲେ ନାଇଁ? ହଉ ପିଲେ, ସମସ୍ତଙ୍କର ତ ବନ୍ଧୁ ଅଛନ୍ତି, ହେଲେ ପ୍ରକୃତ ବନ୍ଧୁ ସିଏ ଯିଏକି ଆମକୁ ବିପଦରେ ସାହାଯ୍ୟ କରେ, ଯିଏକି ଆମର ସୁଖ ଦୁଃଖ ସବୁଥିରେ ଆମ ସାଥିରେ ଥାଏ। ହଁ ପିଲେ, ସେ ହିଁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ହଁ ପିଲେ, ତମେ ତମ ସାଙ୍ଗର ଭଲ ବନ୍ଧୁଟିଏ ପରି ବନ୍ଧୁ ହେବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ହଉ ତାହେଲେ ଆସ ସେଇ ବନ୍ଧୁ ଉପରେ ଶୁଣିବା କବିତା ବିପଦର ବନ୍ଧୁ। କବିତାଟିକୁ ତମମାନଙ୍କୁ ପଢ଼ି ଶୁଣାଉଛନ୍ତି ବାଇଧର ନାୟକ।
ସୀମାନ୍ତକୁ ଜଗିଛନ୍ତି ଯେଉଁପରି ମୋ ଯବାନ ଭାଇ, ସେହିପରି ଆକସ୍ମିକ ବିପଦକୁ ଜଗିଛନ୍ତି ଅଗ୍ନିଶମ ସହିତରେ ଓଡ୍ରାଫ ଟିମ୍ ଭାଇ। ଏଇ ଦୁହି ବାହିନୀର କାମ ଅଟେ ବାହୁବଳୀ ପରି, ଘୋର ବିପଦ କାଳରେ ପହଞ୍ଚନ୍ତି ଅନ୍ତରଙ୍ଗ ପରି। ବନ୍ୟା ବେଳେ ବେସାହାରା ମଣିଷଙ୍କୁ ସାହାରା ହୁଅନ୍ତି, ବାତ୍ୟା ବେଳେ ତଳିଆ ଗାଁକୁ ଯାଇ ଲୋକଙ୍କୁ ସେ ଉଦ୍ଧାର କରନ୍ତି। ନିଆଁ ଯଦି ଅକସ୍ମାତ ଲାଗିଯାଏ କାହିଁ, ନିଆଁକୁ ସେ କରନ୍ତି ଆୟତ୍ତ, ବିପନ୍ନକୁ ମାଟି ତଳୁ ଉଦ୍ଧାର କରନ୍ତି ହେଲେ ଭୂମିକମ୍ପ, ହେଲେ ଭୂମିକମ୍ପ। ବେଳ ଅବେଳରେ ଆସେ ଅଚାନକ ଦୁର୍ଘଟଣା ଦୁଃଖ, ଅଗ୍ନିଶମ ବାହିନୀର ଲମ୍ବି ଆସେ ସାହାଯ୍ୟର ହାତ। ବିପଦ କାଳରେ ସିଏ ବନ୍ଧୁ ପରି ଧାଇଁ ଯେ ଆସନ୍ତି, ବାପ ମା ଭାଇ ପରି ହୃଦୟ ସହିତ ହୃଦୟ ମିଶାଇ ଦିଅନ୍ତି। ଡରିବା ହାରିବା ତାଙ୍କ ଜୀବନରେ କେବେ ଲେଖା ନାହିଁ, ନିଜକୁ ବିପନ୍ନ କରି ବିପଦ ସହିତ ସଦା କରନ୍ତି ଲଢ଼େଇ। ଦିବାନିଶି ଜାଗ୍ରତ ସେ ଆମ ପାଇଁ ବିପଦରେ ବୀର, ସେମାନଙ୍କୁ ଜଣାଉଛି ସଭକ୍ତିରେ କୋଟି ନମସ୍କାର, ସେମାନଙ୍କୁ ଜଣାଉଛି ସଭକ୍ତିରେ କୋଟି ନମସ୍କାର।
ଆଚ୍ଛା ପିଲେ, ଗୋଟିଏ କଥା ମନେ ପଡ଼ିଲା। ଗତ ସପ୍ତାହରେ ଗଣିତ ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା। ଆଉ ସେ ପ୍ରଶ୍ନଟି ଥିଲା, ଗୋଟିଏ ପୋଖରୀରେ କିଛି ପଦ୍ମଫୁଲ ଫୁଟିଥିଲା। କିଛି ଭଅଁର ଆସିଲେ, ଫୁଲ ଉପରେ ଗୋଟି ଗୋଟି କରି ଭଅଁର ବସିଯିବାରୁ ଗୋଟିଏ ଭଅଁର ବଳି ପଡ଼ିଲା। ଆଉ ଯେତେବେଳେ ଯୋଡ଼ି ଯୋଡ଼ି ହୋଇ ବସିଲେ, ସେତେବେଳେ ଗୋଟିଏ ଫୁଲ ବଳି ପଡ଼ିଲା। ତେବେ କେତେ ଭଅଁର ଆସିଥିଲେ ଆଉ କେତୋଟି ଫୁଲ ଫୁଟିଥିଲା ପୋଖରୀରେ? ଏହାର ଉତ୍ତର ଲେଖିକି ପଠେଇଛନ୍ତି ମଇନ୍ଦିପୁର ଜଗତସିଂହପୁରରୁ ଷଷ୍ଠ ଶ୍ରେଣୀର ଛାତ୍ର ସ୍ମୃତି ସୁମନ ଦାସ। ଉତ୍ତରଟି ହେଲା 3ଟି ଫୁଲ ଆଉ 4ଟି ଭଅଁର। ହଉ ପିଲେ, ଆଜି ତ ସମୟ ହେଇଗଲାଣି। ଆଜିର ଶିଶୁ ସଂସାରକୁ ଏଇଠି ରଖି ଉଠୁଛୁ। ପୁଣି ଭେଟ ହବ ଆଗାମୀ ରବିବାରରେ।